ଫାର୍ମର ଆଇ କାର୍ଡ଼ଟା କେନ୍ତା କରି ଡାଉନଲୋଡ଼୍ କର୍ମା, ସେ ବିଷୟରେ ଇ ଭିଡ଼ିଓ ମାଧ୍ୟମରେ ଜାନ୍ମା। ସେଥିର୍ଲାଗି ଗୁଗଲ୍ରେ ସର୍ଚ୍ଚ କରା ପଡ଼୍ବା ଏଗ୍ରିନେଟ୍। ଏଗ୍ରିନେଟ୍ ବୋଲି ସର୍ଚ୍ଚ କରା ପଡ଼୍ବା। ସର୍ଚ୍ଚ କଲା ପରେ ଇନେ ଦେଖିପାରୁଥିବେ, ପହଲା ଅପସନ୍ଟା ଅଛି, ତାର୍ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇ ସାରିଲା ପରେ ଇନେ ଦେଖିପାରୁଥିବେ, ଥ୍ରୀ ଡଟ୍ଟା ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ପହଲା ଅପସନ୍ଟା ଅଛି ଫାର୍ମର I card, ତାର ଉପରେ ଆମେ କ୍ଲିକ୍ କରିଦେମା। ଫାର୍ମର I card ଉପରେ କ୍ଲିକ୍ କଲା ପରେ ଇନେ ଦେଖିପାରୁଥିବେ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଇନେ ଫାର୍ମର ID ଷ୍ଟାଟସ୍ଟା ଦେଖିପାରୁଥିବେ, ତାର ଉପରେ କ୍ଲିକ୍ କରିଦେବେ। ଯଦି ଆପଣ ଫାର୍ମର ଲିଷ୍ଟଟା ଦେଖିବାକୁ ଚାହୁଁଛନ୍ ବୋଲେ ଇନେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଆମେ ଯେହେତୁ ID card download କର୍ମା, ସେଥିର୍ଲାଗି ପହଲା ଅପସନ୍ରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଇନେ ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବର ଆଇଥିବା ଅନଲାଇନ୍ କଲାବେଲେ, ସେଟା ଦେଇପାରବେ। ନହେଲେ ଆପଣଙ୍କର ଆଧାର ନମ୍ବରରେ ବି ଡାଉନଲୋଡ଼୍ କରିପାରବେ, ଆପଣଙ୍କର ମୋବାଇଲ୍ ନମ୍ବରରେ ବି ଡାଉନଲୋଡ଼୍ କରିପାରବେ, ଆପଣଙ୍କର ଆକାଉଣ୍ଟ ନମ୍ବର ହିସାବରେ ଡାଉନଲୋଡ଼୍ କରିପାରିବେ। ଆମେ ମୋବାଇଲ୍ ନମ୍ବର ହିସାବରେ ଡାଉନଲୋଡ଼୍ କର୍ମା, ସେଥିର୍ଲାଗି ଇନେ ମୋବାଇଲ୍ ନମ୍ବରଟା ଫିଲ୍ଅପ୍ କରିଦେମା। ମୋବାଇଲ୍ ନମ୍ବରଟା ଫିଲ୍ଅପ୍ କଲା ପରେ ଇନେ ସବମିଟ୍ ବୋଲି ଅପସନ୍ଟେ ଅଛି, ତାର ଉପରେ ଆମେ କ୍ଲିକ୍ କରିଦେମା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ନାଁ ଦେଖେଇଦେବା। ଇନେ ଆକ୍ସନ୍ ବୋଲି ଅପସନ୍ଟେ ଅଛି, ଭ୍ୟୁ ଉପରେ ଆପଣ କ୍ଲିକ୍ କରିଦେବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଇନେ ଆପଣଙ୍କର ଫାର୍ମର ID card show କରିଦେବା। ଆପଣ ତାକେ ପ୍ରିଣ୍ଟ କାଢ଼ି ପାରବେ ଆପଣ କମ୍ପ୍ୟୁଟରରେ ଆଉ ତାକେ ରଖିପାରବେ। ଭିଡ଼ିଓଟା ଭଲ ଲାଗଲା ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।